ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲରେ ଭିଡିଓ ଦେଖୁଥିବା ବେଳେ ଅଚାନକ ବିସ୍ଫୋରଣ ହୋଇଥିଲା। ଆଉ ଯେଉଁ ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ତ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ଡାକ୍ତର ଝିଅର ବଞ୍ଚାଇ ପାରିନଥିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେରଳର ଥ୍ରିସୁରରୁ। ମୃତ ଝିଅର ନାଁ ଆଦିତ୍ୟାଶ୍ରୀ। ଆଦିତ୍ୟାଶ୍ରୀ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ। ଏ ଘଟଣାଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲ ଦେଖିବାରେ ଅଭ୍ୟସ୍ତ। ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ। ଖେଳିବା ବୁଲିବା ଛାଡ଼ି ମୋବାଇଲରେ ମଜି ରହୁଛନ୍ତି। ଛୁଟି ଦିନରେ ଏହି ଅଭ୍ୟାସ ଆହୁରି ବଢ଼ିଯାଉଛି, ଯାହାକି ସେମାନଙ୍କ ପାଇଁ ବିପଦ ଆଣୁଛି। ଆଉ ପିଲାଙ୍କ ସଉକ କେମିତି ଗୋଟିଏ ଜୀବନ ନେଇପାରେ, ଏ ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେଉଁ ଦୁଃଖଦ ଖବରକୁ ନେଇ ଆମେ ଆଲୋଚନା କରୁଛେ, ତୃତୀୟ ଶ୍ରେଣୀର ଛାତ୍ରୀ ଜଣେ ଆଖି ବୁଜିଦେଲେ। ବର୍ତ୍ତମାନ ଏଇଟା ସବୁ ଘରେ ଦେଖିବାକୁ ମିଳୁଛି, ଛୋଟ ଛୋଟ ପିଲାମାନେ ମୋବାଇଲ ଧରି ବସୁଛନ୍ତି। କିନ୍ତୁ ଜାଣିବାକୁ ଚାହୁଁଛୁ କେଉଁ ଅସୁବିଧା ଯୋଗୁଁ, ମୋବାଇଲ ୟୁଜ୍ ତ କରୁଛନ୍ତି ସମସ୍ତେ, କିନ୍ତୁ ମୋବାଇଲଟି ଫୁଟିଗଲା କେମିତି?
ହଁ, ଦେଖନ୍ତୁ, ଏ ତ ବହୁତ ଦୁଃଖଦାୟକ ଖବର। କିନ୍ତୁ ଆକ୍ଚୁଆଲି ଯୋଉ ମୋବାଇଲ ଫାଟିଯିବ କହୁଛନ୍ତି, ଆକ୍ଚୁଆଲି ସେଟା ବ୍ୟାଟେରୀ ଗୁଡା ଫାଟିଯାଏ, ବ୍ୟାଟେରୀ ଗୁଡା ଇଏ ହୁଏ, ବ୍ଲାଷ୍ଟ ହେଇଯାଏ। ସେଟାର କାରଣ କଣ ହେଇଥିବ ଦେଖନ୍ତୁ ଯେ ଏଇ ଯୋଉ କେସରେ ମୁଁ ଯାହା ପଢୁଥିଲି ଯେ ଏ ମୋବାଇଲ ଫୋନ ଟା 3 ବର୍ଷ ତଳେ କିଣା ହେଇଥିଲା, କିନ୍ତୁ 3 ମାସ ତଳେ ତା ବ୍ୟାଟେରୀ ଚେଞ୍ଜ କରାହେଇଥିଲା। ସେଇ ହେଲା ମେନ୍ କାରଣ। କଣ ହେଇଛି ନା, ଧରନ୍ତୁ ଯୋଉ କମ୍ପାନୀର ମୋବାଇଲ ଫୋନ, ପ୍ରାୟ ଆମେ ଦେଖନ୍ତୁ ସେ ଗୋଟେ ଆପଣଙ୍କ ବ୍ୟାଟେରୀ ପ୍ରୋବ୍ଲେମ ହେଲେ ଆମେ ଯୋଉ ଦୋକାନକୁ ଯାଆନ୍ତି, ଦୋକାନ ମାନେ କୁହନ୍ତି, ସାର୍ ଆପଣ ସେ ଅରିଜିନାଲ ବ୍ୟାଟେରୀ କିଣିବେ, ଟାଇମ ଲାଗିବ, ବହୁତ ଟଙ୍କା ପଡିବ, ଗୋଟେ କମ୍ପାଟେବଲ ବ୍ୟାଟେରୀ ନେଇଯାଆନ୍ତୁ। ସେଇ ଯୋଉ କମ୍ପାଟେବଲ ବ୍ୟାଟେରୀ ଆଉ ଗୋଟେ କମ୍ପାନୀର ବା ଅନାବନା କମ୍ପାନୀର ଲଗେଇ ଦିଅନ୍ତି, ସେଇଟା ହିଁ ହେଲା ମେନ୍ ପ୍ରୋବ୍ଲେମ। ସେଇଟା କଣ ହବ ନା, ସେ ଆ ସହିତ ମ୍ୟାଚ କରିନଥିବ, ସେ ତାପରେ ସେ ବ୍ଲାଷ୍ଟ ହେଇଥିବ। ସେଇଥିପାଇଁ ଜିନିଷ ହେଲା ଆମର ସବୁବେଳେ ଦେଖନ୍ତୁ, ଯୋଉ ବ୍ଲାଷ୍ଟ ହୁଏ ବ୍ୟାଟେରୀ ପାଇଁ ହିଁ ବ୍ଲାଷ୍ଟ ହୁଏ। ସେଥିପାଇଁ କେବେ ବି ଆର ମାନେ ଯୋଉ ଏସବୁର ପ୍ରିକସନ କଣ, କେବେ ବି ଆପଣ ରାତି ସାରା ବ୍ୟାଟେରୀକୁ ଚାର୍ଜରେ ବସେଇବା କଥା ନୁହଁ। ହେଲେ ବି ଗୋଟେ ଯଦି ଓଭର ହିଟ୍ ହେଇଯାଏ, ତାପରେ ଦେଖିବେ କେତେବେଳେ ବି ଯୋଉ ମୁଣ୍ଡ ପାଖରେ, ତକିଆ ପାଖରେ ଯୋଉ ଫୋନ ଗୁଡା ରାତିରେ ପ୍ରାୟ ସମସ୍ତେ ରଖି ଶୋଇପଡନ୍ତି, ସେଟା ରଖିବା କଥା ନୁହଁ। ଆଉ ଯେତିକି ଦରକାର ଆପଣ ସେତିକି ଚାର୍ଜ କରିବା ଦରକାର। ତାପରେ ଯଦି ଦେଖିବେ ବ୍ୟାଟେରୀଟା ଫୁଲି ଆସୁଛି ଦେଖିବେ, କିମ୍ବା ଗୋଟେ ମଝିରେ ମଝିରେ ଚାର୍ଜ କଲାବେଳେ ଟିକେ ଦୁର୍ଗନ୍ଧ ହଉଛି ଜାଣିବେ, ତାହେଲେ ସେ ଜାଣିବେ ଯେ ବ୍ୟାଟେରୀ ପ୍ରୋବ୍ଲେମ ହେଲାଣି। ସବୁବେଳେ ସେମ୍ କମ୍ପାନୀର ଅରିଜିନାଲ ବ୍ୟାଟେରୀ ପକେଇବେ। ଏଇ ଯୋଉ ଅନାବନା ବ୍ୟାଟେରୀ ଦେଇ ଦଉଛନ୍ତି ବା ଗୋଟେ ଚାର୍ଜର ଯୋଉ ବି ଦଉଛନ୍ତି, ଆମେ ଅଲଗା ଗୋଟେ ବ୍ରାଣ୍ଡ ର ଚାର୍ଜର ୟୁଜ କରିଦଉଛନ୍ତି, ଚାର୍ଜର ବି କମ୍ପାଟେବଲ ନହେଲେ ବି ଏସବୁ ଜିନିଷ ପ୍ରୋବ୍ଲେମ ହବ। ସେଥିପାଇଁ ଆମେ ଟିକେ ପ୍ରିକସନ ନବା ଦରକାର। ଏଇ ଯୋଉ ଏଇଟା ବ୍ୟାଟେରୀ ହିଁ ପ୍ରୋବ୍ଲେମ ହଉଛି, ଯାହା ଫଳରେ ଫାଟି ଯାଉଛି।
ତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଦେଖିଛେ ଅଧିକାଂଶ ବ୍ୟବହାର କରୁଥିବା ସବୁବେଳେ ଫୋନ୍ ଅତ୍ୟଧିକ ଗରମ ବି ହେଇଯାଏ, ତ ସେଇ ସମୟରେ ବି ଆମେ କହୁଛେ କି ଯେହେତୁ ଫୋନ୍ ଗରମ ହେଇଯାଉଛି ତ ନିଶ୍ଚିତ କିଛି ଡିଫେକ୍ଟ ରହୁଛି ଫୋନ୍ରେ।
ହଁ, ନିଶ୍ଚୟ। ସେ ଗରମ ହଉଛି ମାନେ ହିଁ ଜାଣନ୍ତୁ ବ୍ୟାଟେରୀରେ ପ୍ରୋବ୍ଲେମ ହେଲାଣି। କିମ୍ବା ଏ ଯୋଉ ଆଜିକାଲି ମାଲୱେର ପଶିଯାଉଛି, କଣ ଆମେ ଅନାବନା ଆପ୍ ଗୁଡା ଡାଉନଲୋଡ କରିଦଉଛନ୍ତି। ସେ ଆପ୍ କଣ କରୁଛି, ଆପଣ ଆମେ ୟୁଜ ନ କଲେ ବି ସିଏ ତା ଭିତରେ ପ୍ରୋସେସିଂ କରୁଛି, ଆମ ଡାଟା କପି କରିକି ଆଗକୁ କୁଆଡେ ନଉଛି। ସେଥିପାଇଁ ମାଲୱେର ଆଫେକ୍ଟେଡ ଥିଲେ ପ୍ରୋବ୍ଲେମ ହବ। ଓଭର ହିଟ୍ ହଉଛି ମାନେ ଜାଣିଯିବେ ଯେ ବ୍ୟାଟେରୀଟା ପ୍ରୋବ୍ଲେମ ହେଲାଣି, ବ୍ୟାଟେରୀଟାକୁ ଚେଞ୍ଜ କରିବା ଦରକାର। ଆଉ ଚେଞ୍ଜ କରିବେ, ଅଥରାଇଜ ସୋରୁମ କୁ ନେବେ, ଯୋଉ କମ୍ପାନୀର କିଣିଛନ୍ତି ସେଇ ବ୍ୟାଟେରୀ ପକେଇବେ। ସେ ଯିଏ କୋଉ ଅନାବନା ବ୍ୟାଟେରୀ କେବେ ପକେଇବେନି। ତାପରେ ଦେଖନ୍ତୁ, ବ୍ୟାଟେରୀରେ ଯେତେବେଳେ ଆପଣଙ୍କର ବି ବେଳେ ବେଳେ କଣ ହୁଏ, ଆମର ଦେଖନ୍ତୁ ହାତରୁ ତଳେ ପଡିଯାଏ, ପଡିଗଲେ ବି ଦି ଚାରି ଥର ଏମିତି ପଡିଲା ପରେ ବି ସେ ଫିଜିକାଲି ଡ୍ୟାମେଜ ହେଇଯାଏ, ବ୍ୟାଟେରୀଟା ବି ଠିକରେ କାମ କରେନି। କିମ୍ବା ଲୋକ କଣ କରନ୍ତି, ବହୁତ ହିଟ୍ ସନ୍ ମାନେ ଗରମରେ ବି ବାହାରେ ବି ଥୋଇ ଦେଇଥାନ୍ତି ମୋବାଇଲକୁ, କେତେବେଳେ କେତେବେଳେ କାର ର ସେ ଯୋଉ ଉପରେ ଥୋଇ ଦେଇଥାନ୍ତି। ଏ ଯୋଉ ମାନେ ମୋବାଇଲଟାର ବ୍ୟାଟେରୀ କେମିତି ହିଟ୍ ହବନି। ଆଉ ଯଦି ହିଟ୍ ଆପଣ ଜାଣିଲେ, ଟିକେ ଫୁଲିଲା ଭଳିଆ ଲାଗିଲା, ତାହେଲେ ସଙ୍ଗେ ସଙ୍ଗେ ତାକୁ ଚେଞ୍ଜ କରିବା ଦରକାର ବ୍ୟାଟେରୀଟାକୁ। କେବେ ଆପଣ ମାନେ ଏ ଯୋଉ ମେନ୍ ହଉଛି ସବୁବେଳେ ବ୍ୟାଟେରୀ ଫାଟିଲେ ହଉଛି।
ବ୍ୟାଟେରୀ ଯୋଗୁଁ ଆପଣ ଯାହା କହୁଛନ୍ତି ମୋବାଇଲ ଫାଟୁଛି। ଅନ୍ୟପଟେ ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ ଆପଣ, ଅନେକ ସମୟରେ ଆମେ ଏଭଳି ଗୋଟିଏ ଗୋଟେ ଘଟଣା ସାମ୍ନାକୁ ଆସୁଛି, ମୋବାଇଲ ୟୁଜର୍ସ ମାନଙ୍କର ଏମିତି ଦୁର୍ଘଟଣାରେ ଜୀବନ ଯାଉଛି। କୁନି କୁନି ପିଲାମାନେ ସବୁବେଳେ ମୋବାଇଲ ଧରୁଛନ୍ତି। ବିଶେଷ କରି ଆମେ ଦେଖୁଛେ କରୋନା ପରଠୁ ଯେତେବେଳେ ସମସ୍ତେ ଲକଡାଉନରେ ରହିଲେ ଘରେ ଏବଂ ତା ପରଠୁ ଛୋଟ ଛୁଆମାନେ ବିଶେଷ କରି ମୋବାଇଲ ଦ୍ୱାରା ବେଶୀ ଆଡିକ୍ଟେଡ ହେଇଯାଇଛନ୍ତି। ତ ସେମାନଙ୍କ ପାଇଁ କ'ଣ କହିବେ?
ପିଲା ତ ଯାହା ବି ହେଲେ ଏବେ ବି ଛୁଟି ଆସିଲାଣି, ପିଲା ତ ୟୁଜ କରିବେ।
ଆଉ ତ କିଛି ଆଜିକାଲି ତ ପ୍ଲେ ମାନେ ବାହାରକୁ କିଛି ନାହିଁ, ଯାଇ କୋଉଠି କଣ ଖେଳିବେ, ଏଇଟା ଦେଖିବେ। କିନ୍ତୁ ଆମେ ବି ତ ବଡ ବି ଦେଖୁଛନ୍ତି ନା, ମୋବାଇଲଟା ତ ସବୁବେଳେ ମାନେ ଆମେ ବିନା ମୋବାଇଲରେ ରହିହବନି। ସେଥିପାଇଁ ମୋବାଇଲର ଆପଣ ଏଇଭଳିଆ ଇନସିଡେଣ୍ଟକୁ ଦେଖନ୍ତୁ, ବହୁତ ବାର ବାର ଏଗୁଡା ଆସୁଛି। ସବୁ ଜିନିଷ ହେଲା ବ୍ୟାଟେରୀଟାକୁ ଆପଣ ଟିକେ ଚେକ୍ କରିବାକୁ ପଡିବ। ପ୍ରାୟ ଲୋକ ଦେଖନ୍ତୁ ରାତି ସାରା ବ୍ୟାଟେରୀକୁ ଚାର୍ଜରେ ବସେଇଥାନ୍ତି, ବସେଇଲେ ବି ସେ ଓଭର ହିଟ୍ ହେଇଯାଉଛି। ଆମର ଯେତିକି ଦରକାର ସେତିକି ଲଗେଇବେ, ପୁରା ରାତି ସାରା ବସେଇବେନି। ଆଉ ଆମେ ତ ଯେହେତୁ ୟୁଜ କରିବା, ଆକୁ ଟିକେ ଚେକ୍ କରି କରିବାକୁ ପଡିବ। ଏଇ ସବୁ ପ୍ରିକସନ ଗୁଡା ନେବାକୁ ପଡିବ। ସବୁବେଳେ ଅରିଜିନାଲ ବ୍ୟାଟେରୀ ହିଁ ପକାନ୍ତୁ, ଆଉ ଅରିଜିନାଲ ବ୍ୟାଟେରୀ ପକେଇବା ସହିତ ଅରିଜିନାଲ ଚାର୍ଜର ୟୁଜ କରନ୍ତୁ। ଯଦି ଦେଖୁଛନ୍ତି ଟିକେ ଗରମ ଆସୁଛି, ହିଟ୍ ଆସୁଛି, ମଝିରେ ମଝିରେ ଆପଣଙ୍କୁ ଲାଗୁଛି ଯେ ଫୋନଟାରେ କି ପାଣି ବାହାରିଲା ଭଳିଆ ବାହାରୁଛି, ଏଗୁଡ଼ା ସବୁ ଜାଣିବେ ଯେ ଏଥିରେ ବ୍ୟାଟେରୀର ପ୍ରୋବ୍ଲେମ ହେଲାଣି। ସଙ୍ଗେ ସଙ୍ଗେ ବ୍ୟାଟେରୀଟାକୁ ଚେଞ୍ଜ କରିବା ଦରକାର।
ବ୍ୟାଟେରୀକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଯଦି ବ୍ୟାଟେରୀ ଖରାପ ରହୁଛି ତାହେଲେ ଏଭଳି ମୋବାଇଲ ଫୁଟୁଛି ଅବା ବିସ୍ଫୋରଣ ଘଟୁଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। IT expert ଥିଲେ ପ୍ରଶାନ୍ତ ସାହୁ ଆମ ସହିତ।